ଏଇ ସବୁ ପକେଇବ ହେଲା, ରାତିରୁ ଦିନ ଯାଏଁ ହେଲା। ଚାପିକି ରଖିଛି ତମମାନଙ୍କ ଖୁସି ପାଇଁ।
ହଁ, ଯିବି। ହଁ, ଗାଧେଇକି
ଏତେ ବଡ ଝଗଡା ହେଇଥିଲା, ମୁଁ ସବୁ କିଛି ଭୁଲି ଯାଇଛି।
କରିଦେବି।
କରୁନ କିଏ ମନା କଲା?
ଏପଟେ ତ ଡମଣାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଶଳା ଇଏ ପୋଷ୍ଟଟାକୁ, ଟ୍ରାଫିକ ପୋଷ୍ଟଟାକୁ ଉଡ଼େଇକି ଫୋପାଡ଼ି ଦେଇଛନ୍ତି।
ଭଲ ଦେଖିଲା ଆଉ କିଛି ଟାଇପିଂ କରିନି। ଆସନ୍ତା ମୁଁ
ଆମର ଆଜି ଭୋଜି। ବର୍ତ୍ତମାନ ଆମେ ପଳେଇ ଆସିଛୁ ଶିଖରଚଣ୍ଡୀ ବିହାର। ଏଇଠି ଦେଖିପାରୁଥିବେ, ନିଆଁ ଜାଳିକି ସେକ ନଉଛନ୍ତି।
ଦେଖିପାରୁଥିବେ, ନିଆଁ ଜାଳିକି ସେକ ନଉଛନ୍ତି।
ଇଏ ହେଉଛନ୍ତି ଜେପି ଭାଇ, ମୁକୁଲ ଭାଇ ଆଉ କୌଶିକ ଭାଇ।
ଏ ଭାଇ,
ଇଏ ହେଉଛି ଆମ ନିରଞ୍ଜନ ଭାଇ।
ଆଗକୁ କର ନାହିଁ କି ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ନିରଞ୍ଜନ ସାର୍।
ହଁ, ନିରଞ୍ଜନ ସାର୍। ଆଉ ବର୍ତ୍ତମାନ ଶୀତ ଜୋର ହେଉଛି ତ ସେଇଥିପାଇଁ ଏଇଠି ଶୋଇଥିଲେ।
ତାଙ୍କ ନେତୃତ୍ୱରେ ଆଜି ଆମେ ଏ ପାହାଡ଼କୁ ଉଠି ପାରିଛୁ।
ଦେଖିପାରୁଥିବେ, କମଳ ମମଳ ପଡ଼ିଛି, ଶୋଇଥିଲେ। ତାପରେ ଉଠିକି ଟିକେ ସେକ
ତାକୁ ପଠା ହେଲା।
ରାତି 3ଟାରୁ ଆସିକି
ନଉଛନ୍ତି।
ଆଉ ହେଇ ଏଇଠି ଗୋଟେ ଦେଖିପାରୁଥିବେ, ଅଲଗା ଲୋକ ଆଣିକି ଗୋଟେ ରଖିଦେଇଛନ୍ତି
ବକିଆ ହେଇକି ଶୁଆ ହେଇଛି।
ଜବରଦସ୍ତି କରୁଛୁ।
ଜବରଦସ୍ତି।
ଜବରଦସ୍ତ ଦଖଲ କରୁଛନ୍ତି।
ଜାଗା ଉଚ୍ଛେଦ, ଆଉ ଟିକେ ପରେ ଜାଗା ଉଚ୍ଛେଦ ହବ।
ହଉ।
ଜବରଦସ୍ତି କହୁଛନ୍ତି। 2 ଦିନ ଆଗରୁ ଆମେ ରଖିଛୁ ପିଣ୍ଡି, ଯୋଉଟା ପୁରା ନିୟମ ବାହାରେ।
ସେଥିପାଇଁ ରଖିଥିଲୁ, ସେଥିପାଇଁ ୟୋଗୀକୁ କହିଛୁ ୟୁପିରେ ଦିଟା ଡମ୍ପର ପଡ଼ିବ ବୋଲି।
ଜୟ ଜଗନ୍ନାଥ।
ଏଇ ଯୋଉ ୟାକୁ ପଠା ହେଲା ନିରଞ୍ଜନକୁ ଯେ ଯା ଟିକେ ଧରିକି ଆସିବୁ।
ଜୟ ଶିଖର ଚଣ୍ଡୀ। ମୁଁ ବୁଲୁଛି ଆଉ ମୁଁ ବୁଲୁଛି ଆଉ ଗାଡି
ରାତି 3ଟାରେ ଯାଇଛି ଶଳା, ଯାଇକି ଗାଡି ଫାଡି ଥୋଇକି ଷ୍ଟାର୍ଟ ବନ୍ଦ କରିଦେ।
ବଢିଆ ଦେଖାଯାଉଛି ଆମ ମୋବାଇଲ।
ତୁ ଯା ସାଢେ ଅଫିସ 6:30 ଗଲା।
ପୁରା 360 degree angle, 360 degree।
ହଉ।
ସବୁ କାଟ ତମେ ସାରିଦବ ବୋଲେ କେମିତି ହବ କିରେ?
ହଁ, ଠିକ ଅଛି, ଠିକ ଅଛି।
ହଉ, ମୁଁ ତାହେଲେ ଏବେ ରଖୁଛି, ରହିଲି ଏବେ। ଆଉ ଆଗକୁ
ତୁ ଏମିତି ଟେପିଟା କାଇଁ ମୁଖା କରିଛୁ?
ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ହଉଛି ଆମର ମଜାମସ୍ତି। ବର୍ତ୍ତମାନ ତ ଆମ ନିଆଁ ଲାଗିଛି, କିଛି ଆସିନି, ପିଲା ବି ଆସିନାହାନ୍ତି।
ଆଗକୁ ଜଳିବ।
ତେଣୁକରି ମୁଁ ଆଗକୁ ଦେଖେଇବି, ଏବେ ଏତିକିରୁ ରହୁଛି। ଏଇ ସବୁ ପକେଇବ ହେଲା, ରାତିରୁ ଦିନ ଯାଏଁ ହେଲା।
ମିଛ କଥା, କାଲି ପରଦିନ କିଛି
ବସୁ।
ବସିଲେ ପେଟ ଗରମ ହବ ନିଆଁ ପାଖରେ।
ଟିକେ ବସିବନି, ପେଟ ଗରମ ହବ।
ହଁ, ବସ୍ତା ସେଟା ତ ଆମର ପିଣ୍ଡିଟା ଆଉ ଜଗି ବସ୍ତା।
ଏଇ ପଡୁ ବେ।
ମୁଁ କଲୁ।
ବ୍ଲକ୍ କରୁନ।
Hello, good morning. ଏଇ ଶଳା, ମୁଁ
ଆଜି ଥିଲା,
ମୋ ମୁଣ୍ଡ ତ କଟି ଯାଉଛି।
ମରା ଦେଖିଲା ବେଳକୁ
ଶୁଣ, କହୁନ, ଆଜି ଥିଲା ଭୋଜି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶିଖର।
ଆଜି ଥିଲା ନୁହେଁ, ଆଜି ଆରମ୍ଭ ହଉଛି।
ଭୋଜିର ପ୍ରି ଚୁଲି ଲାଗିଛି ଏଇଟା।
ସେଇଟା ଚାହା ହବ, ହେଲେ ଚାହା ହବ, ଭୋଜି ପାଇଁକା ଲାଗିଯାଇଛି ଚୁଲି। ରେଡି। ପିଆଜ କଟାକଟି ଚାଲିଛି, ପିଆଜ କଟାକଟି ଚାଲିଛି, ପିଆଜ କଟାକଟି ଚାଲିଛି, ପିଆଜ କଟାକଟି ଚାଲିଛି।
ତମ ନମ୍ବର ତମେ ଆଡମିଟ୍ ନାହଁ କି? ରମ କର, ସାଙ୍ଗେ ସାଙ୍ଗେ କର।
ଆଉ ଦହି, ଓମଫେଡ଼ ଦହି ଆସିଛି।
ଆରେ ସବୁ ଅଛି, ସବୁ ଅଛି।
ଆଉ mushroom, sweet corn, chicken ଗୋଳିଆ ଆଉ ଭଲ କି ମ୍ୟାରିନେଟ୍ ହଉ। ଆଁ ଜେପି, ଗୋଳା ଭଲ କି ଗୋଳା। ଏଇଟା କଣ ପଇଲା? ଚିକେନ ମସଲା କଣ ପକାଉଛ ଏଥିରେ?
ଚିକେନ ନୁହେଁ, ଏଇଟା ଜିରା ପାଉଡର।
ଭଲ ଭଲ ଖାଲି ଆଉ ଏଇଠି ଆଉ ଟିକେ ଦିଅ, ଜିରା ଏଇଠି ଦେଲ,
ଆରଥରକ କଣ ହେଇଥିଲା ଭାଇ କହିଲ? ଆରଥର 300 ଟଙ୍କା ଲାଗି ପଡ଼ିବାକୁ ମାନେ ନ ଆସିକି ବି ପିଲା ଖୁସିରେ ଦେଇ ଦେଇଥିଲେ, ତେଣୁ ଆମର ଚାର୍ଜଟା ବଢ଼ିଯାଇଥିଲା।
ଆଉ ଟିକେ ଦହି ଦିଅ।
ରୁହ, ଧନିଆ ପାଉଡର ହେଇଗଲା।
ପଛରେ ସିନା ଆସିକି ଜଏନ୍ ହେଲେ ପିଲା, କେତେ ପିଲା ପଇସା ଦେଲେ, କେତେ ପିଲା ପଇସା ଦେଲେ, ଜଏନ୍ ହେଇଗଲେ। କିନ୍ତୁ ପଇସା ଦେଇଥିବାର ପାଖାପାଖି 10-15 ଖଣ୍ଡେ ପିଲା ଆସିନାହାନ୍ତି। ଏଥର 500 ହବାକୁ ତେଣୁ ଖାଲିଟାରେ କିଏ ଦଉନାହାନ୍ତି।
ନଅଟା ନା।
ଆଉ
ବାପା କଣ ଦେବେ? କର୍ଣ୍ଣଫ୍ଲୋର, ଦହି।
ଦହି ଆଗ,
ହଉ, ମୁଁ ଭାଇ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରୁଛି, ତାଙ୍କୁ ତମେ ଆଡ଼୍ କରିଦିଅ ହେଲା।
ଦହି ଆଗ ଚଲେଇକି ଛିଣ୍ଡା।
ଏଇ ଆହୁରି ତମ ବ୍ୟାଚରୁ ଯେତିକି ଆସିବା କଥା ମୋର 7-8 ଜଣ ଖଣ୍ଡେ ଆହୁରି ଦେବେ।
ଆରେ ଭାଇ ଯାଇଥିଲେ, ଭାଇଙ୍କି କହିଥିଲେ ସେ ଅଣ୍ଡା ଖଣ୍ଡ ଖଣ୍ଡ ରହିବ।
ଜଣେ ଜଣେ ଦୀପକ ଭାଇ, ବୁବୁନା ଏମାନେ ସବୁ ମିଶିଗଲେ 7-8 ହେଇଯିବ।
ଭାଇ, ଆଉ କିଏ ଆସିବାର ଅପେକ୍ଷା ଅଛି? ଅଣ୍ଡା ଦିଟା ଖାଲି ଧରି ଆଇଥାଏ। ଅଣ୍ଡା ଚା ପାଇଁ ପକୋଡ଼ା।
ଆରେ ଶଙ୍କର, କଣ ଆରେ ଛତୁଟାକୁ କଣ ପାଟିରେ ପୁରେଇ ଖାଉଛୁ କଣ?
ଆରେ ଛତୁ ଖାଇବା ଆଇଟମ ନା, ପାଟିରେ ନ ପୁରେଇଲେ କେମିତି ଖାଇବୁ? ସେ କୟା ଖାଉଛି, କୟା। ଗାଜର ଦିଟା ଆଣିଲ।
ସବୁ ଭଲ ହେଇଗଲେ ସୋନାଲି ନାଇଁ, ମୁଁ ହେଇଗଲି ଖରାପ ତାର ସପୋର୍ଟ ନେଇକି ନାଇଁ।
ତମେ ଫୋନ ଭିତରେ ବସିକି ବରାବରି ହେଇଗଲା।
ଏଇ ନିଅ ନିଅ, ଏଇଟା ନିଅ ସାର୍, ହେଇଗଲା, ପାଖି ଆସୁଛ, ହେଇଗଲା।
ମୁଁ ଟିକେ ଖାଲି ମୋ ବାପାଙ୍କୁ ଯାଇ ମାଆକୁ ଟିକେ କଥା ହେଇଯାଏ।
ତାପରେ ଖାଇବୁ।
ନାଇଁ, ମୋର ଆଗ ହେଇଛ।
ପିଲା କିଏ ନାହାନ୍ତି ଟିକେ ଦି ଚାରିଟା ଭିଡିଓ।
ଛତୁ ତରକାରୀ ହେଇଯାଇଛି, ଛତୁ ତରକାରୀ ହେଇଯାଇଛି ଏଇଠି।
ଆଉ ଟିକେ କର୍ଣ୍ଣଫ୍ଲୋର ଆଣିଲ।
ତେଲ କିନ୍ତୁ ଅଣ୍ଟିବନି।
ଆଉ ଟିକେ କର୍ଣ୍ଣଫ୍ଲୋର।
ତେଲ କିନ୍ତୁ ଅଣ୍ଟିବନି। ଆଉ ପକା ନାହିଁ ତାହେଲେ।
ଏହେ ଏ ଦୂରରୁ କଣ ଏ ଗଲା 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 ଏ ଆରେ ଖଣ୍ଡେ 2 କିଲୋମିଟର।
ତେଲରେ।
ଆଉ ତେଲ କଡ଼େଇରେ କଣ 2 କିଲୋମିଟର ପୂର୍ବରୁ ପକଉଛ?
ଏଇଟା ଭାଇ ଇଏ କରୁନ ସେ ଫିଟୁ।
ଏଇଟା ପକେଇଦେଲା, ଏବେ ଆଉ
ପକିଆ ତାର ପକଉନା ତେଲ ତ।
ନାଇଁ, ଏବେ ଆଉ ନ ପକଉ। ଏଇ ଆଉ ଟିକେ
ବଡ଼ି ଚୁରା ହବ, ବଡ଼ି ରେଡ଼ି ହେଇଯାଇଛି, ରାଶି ପାମ୍ପଡ଼ ଆଉ ସବୁ ଏଇ ଆଇଟମର ମୁଖ୍ୟ ହେଉଛନ୍ତି ଆମର ସୁଧନ ସାଇ। ସବୁ ଦେଶୀ ଆଇଟମ୍ କରିଛନ୍ତି। ବାଇଗଣ ପୋଡ଼ା ହେଇକି ଚକଟା ହବ। ଶଙ୍କର।
ଆପଣ ଫୋନ୍ କରିଦେବେ, ଯାଇକି ଦେଖିଦେବେ।
ତୁ ଭିଡ଼ିଓ କରୁଛୁ ବୋଲି କହୁନୁ।
ହଁ, ଭିଡ଼ିଓ କରୁଛି ପରା।
ମୁଁ ଭାବିଲି ଫଟୋଟା ଉଠଉଛୁ।
କହିଦେ, କଦଳୀ କରୁଛି କହିଦେ।
ତୁ କୋଉଠି ସେଣ୍ଟର କୋଉଠି କରୁଛୁ ଦେଖୁନୁ।
ଆଣ, କଣ କାଟିବା ଆଣ।
ସୁଧାଂଶୁ ଭାଇ କରିଦେଲୁ।
ଲାଲ ମସଲାଟା ହେଉଛି ସବୁଠୁ ମେନ୍ ଜିନିଷ। ନାଲି ହେଇଯାଇଛି ତରକାରୀ।
ଏଥିରେ ବର୍ତ୍ତମାନ ଚିକେନ।
ଆଉ ଆମର ମିତାଲି ହେଉଛି ସବୁ ଛଣାଛଣି ମାଷ୍ଟର। ଘରେ ସବୁ ପକୋଡ଼ା ଫକୋଡ଼ା ଛଣାଛଣି କର, ରୋଷେଇ କରନି। ଆଉ ଇଏ ଆମର ହେଉଛନ୍ତି ନମ୍ବର 1 ହିରୋ ଜେପି। ଆମର ମେନ୍ ରୋଷିଆ, ସୁପର ହିରୋ ଜେପି ବାବୁସାନ, ଆଉ ସୁପର ହିରୋଇନ୍ ହେଉଛି ମିତାଲି। ରୋଷେଇରେ ଲାଗିଛନ୍ତି। ସକାଳ 7ଟାରୁ ଜେପି ଚିକେନ ପାଇଁକା କଷା କଷିଲାଣି ଯେ ବର୍ତ୍ତମାନ 1:30 ହେବ, ସରିନି। ଆଉ ମଝିରେ କ'ଣ ଚିକେନ ପକୋଡ଼ା ହେଇଛି, ଆଉ କ'ଣ ହେଇଛି? ଆଉ ଜେପି ମଝିରେ ଟିକେ ବ୍ରେକ୍ ନେଇଥିଲା। ଆରେ ଉଠେ।
କ୍ୟାମେରା କଣ ଇଆଡ଼େ ବୁଲୁଛି ନା ବୁଲୁନି?
ହ୍ୟାଲୋ ହ୍ୟାଲୋ, ସେଇ ଯୋଉ ମିଟ୍ ମସଲା ଟିକେ ଛିଣ୍ଡେଇ।
ପୁରା ରୋଷେଇଆ ଭଳିଆ ଦେଖା ଲାଗୁଛି।
ଆରେ କୋରାପୁଟିଆ ରୋଷିଆ। ଆମର ତ ସବୁ ସାଧା ଆଉ।
ଆମର ସାଧା ସରିଗଲାଣି।
ଆମର ସବୁ ସାଧା।
ଖାଇଦେଇ ପଳେଇ।
ତମର କ'ଣ ସାଧା ନା ତମର ଚିକେନ? କ'ଣ କରୁଛ ସେଠି?
ମୁଁ ଗୋଟେ ଡାଇମଣ୍ଡ କଟିଂ ପନିର କାଟୁଥିଲି, ମନା କଲି। ମାନେ ପନିରଟା କଟା।
ଭାଇ ନିରଞ୍ଜନ ଡାଇମଣ୍ଡ କଟିଂ କାଟିବ କହୁଛି।
ଡାଇମଣ୍ଡ କଟିଂ ହେଇଥାନ୍ତା ପନିରଟା, ସେ ଦେଖିଲା ବେଳକୁ ତାକୁ ପ୍ଲେନ୍ ପ୍ଲେନ୍ କଟିଂ। ନିରଞ୍ଜନ ଭାଇ,
ଖାଲି କରିଦେଲେ। ଏ ଆଳୁ ବାଲା ଖାଲି କଲ।
ଆମର ଇଏ ହେଉଛନ୍ତି କୋରାପୁଟିଆ ଭାଇନା ରୋଷିଆ।
ଟିକେ ଟିକେ ଟିକେ, ଖାଲି ନଜର ତ ଖାଇ ହବନି।
ଗୋଟେ କଣ୍ଟେଣ୍ଟ ମିଳିଯିବ।
ଖାଇଯାଅ, ଖାଇଯାଅ।
ଖାଇବା ବାଲା ହେଇଛି ଯଦି ଯା ତୁ ଖାଇ ଯା ରେ।
ଖାଇ ଯାଉଥିଲ।
ଖାଲି ଖାଇ ଯାଉଛି ଲୋ। ଚାଲୁନ, ଫଟୋ ଉଠେଇବା।
କୋଉଠି? ଏ ଅନ୍ କର।
ଆଉ ଆମର ଅଫିସ ଷ୍ଟାଫ ସବୁ ବସିକି ମଜା ମସ୍ତି, ଘୋ ଘା ହୋ ହାଲା ସବୁ କରୁଛନ୍ତି। ଆଉ ଦେଖୁଛି। ଆଉ ଆମ ସାର୍, ହେଡ୍ ସାର୍, ଆଉ ଏଠି ଆମ ହେଡ୍ ସାର୍ ବସିଛନ୍ତି। ବର୍ତ୍ତମାନ ଆମର ଶିଖରଚଣ୍ଡୀ ଭୋଜି ଚାଲିଛି। ବହୁତ ମଜା ମସ୍ତିରେ କଟିଲାଣି, ଆଉ କିଛି ସମୟ ବାକି ଅଛି ଖାଇବାର। ବର୍ତ୍ତମାନ ଖାଇବାର ଦାୟିତ୍ୱ ନେଇଛନ୍ତି, ଦେଖୁଥିବେ କୋଉ କୋଉ ଭଳିଆ ଛାଣୁଛନ୍ତି, ସୁଇଟ୍ କର୍ନ କୋଉ ଭଳିଆ ଛାଣୁଛନ୍ତି ଦେଖୁଥିବେ। ମାନେ ଦେଖିକି ତ ଖାଇବାକୁ ଇଚ୍ଛା ହଉଛି, ରହି ହଉନି। ମୁଁ ଟିକେ ଖାଲି ଭିଡ଼ିଓଟା ଟିକେ ସର୍ଟ କରିଦେଇକି ମୁଁ ଖାଇବି ଆଉ। ଆଜ୍ଞା।
ଆକୁ ଦେଖିଦିଅ, ଛତୁ ଆଉ ଆକୁ ସବୁ ଦେଖ।
ଆଉ ବର୍ତ୍ତମାନ ପାମ୍ପଡ଼ ଛଣା ହେଇକି ଅଛି, ଆଉ ଏଇଥିରେ ଛତୁ ବେସର ହେଇକି ଅଛି, ଚିଲି ପନିର ହେଇକି ଅଛି।
ବେସର।
ରେଡି ବର୍ତ୍ତମାନ ହେଇଗଲାଣି ପୁରା।
ଦହି ବୁନ୍ଦି ହବ।
ଦହି ବୁନ୍ଦି ହବ। ଆଉ ଅଧା ତ ସରିଗଲାଣି।
ବଡି ପୁରା, ଫୁଲ ବଡି ପୁରା।
ବଡି ଚୁରା ସବୁ ସରିଗଲାଣି। ଏଇ ଜୁଲିଆଦି ବର୍ତ୍ତମାନ ସର୍ଭ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆଜ୍ଞା, ଉଠେଇଛି। ଆଉ କଣ କୁହନ୍ତୁ?
କଣ କହୁଛୁ?
ଭୋଜି ଚାଲିଛି।
ଭୋଜି ଚାଲିଛି।
ଖୁସିବାସି ଅଛନ୍ତି ପିଲାମାନେ।
ଖୁସିବାସି ଅଛନ୍ତି।
କେତେ ଦିନ ପରେ କାମ କରିକି ଆସିକି।
ରାତିରୁ ଆମେ ଆମର ସୋନାଲିକା ରାତିରୁ ଲିପଷ୍ଟିକ୍ ମାରି ଶୋଇଛି, କାଳେ ଆସିଯିବ।
ଆଉ କଣ ଦେଖଉଛି? ଇଏ ହଉଛନ୍ତି ନିରଞ୍ଜନ ଭାଇ। ଶଙ୍କର ଭାଇ ବର୍ତ୍ତମାନ ଚିକେନରେ ବ୍ୟସ୍ତ ଅଛନ୍ତି। ଚିକେନ
ଭିଡ଼ିଓ କରୁନି
ଏମିତି ବୁଲେଇକି।
ଚିକେନଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହଉଛି। ମୋର ତ ଲାଳ ଗଡ଼ିଲାଣି। ମୁଁ କେତେବେଳେ ସରିବ? ମତେ ପୁରା ଭୋକ ଲାଗିଲାଣି।
ପେଟ ଖାଲି କରି ଆସ, ପେଟ ଖାଲି କରି ଆସ।
ପେଟ ପୁରା ଖାଲି ହେଇକି ଅଛି। କାମ ଭିତରେ ବି ଦେଖିପାରୁଥିବେ ଆମ ପିଲାମାନେ କେତେ ଉତ୍ସାହିତର ସହିତ ସବୁ ଆସିକି ଏନ୍ଜୟ କରୁଛନ୍ତି। ସରି ସରି, ଦଉଛି ଦଉଛି। ଆମେ ଆଜି ବର୍ତ୍ତମାନ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ସେମ୍ କଲର ଡ୍ରେସ୍ ପିନ୍ଧିକି ଆସିଛୁ।
ଅସୁବିଧା ହବନି।
କେମିତି ଲାଗୁଛି ଆମ ଯୋଡ଼ିଟା ଟିକେ କମେଣ୍ଟ କରିବା।
ଆରେ ପୁଣି କଣ?
ଦେଖିକି ପକେଇବ ମ୍ୟୁଜିକ୍, କପିରାଇଟ୍ ଆସିବ ନହେଲେ।
ଭାକୁର ମୁଣ୍ଡ ନୁହେଁ, ଏଇଟା ମାଉଁସ ପୋଡ଼ା ନା ଏଇଟା ବାଇଗଣ ପୋଡ଼ା?
ଏଇଟା ନେଇଯିବ, ତାହେଲେ ଧୋଇଦେବ।
ଏଇଥିରେ ମ୍ୟାଡ଼ାମ କୋଉ ତେଲ ଥିଲା? କୌଶିକ ଭାଇ, ଏପଟେ ଭିଡିଓ କର। ଏ ଦେଖ, ନୂଆ ଷ୍ଟାଇଲରେ ଲେମ୍ବୁ ଚୁପୁଡ଼ା।
ବର୍ତ୍ତମାନ ଭୋଜି ସରିଯାଇଛି। ଖାଇବାକୁ ବର୍ତ୍ତମାନ ବଢା ହେଇଯାଇଛି। ସାଲାଡ, ସାଲାଡ।
ଆରେ ସବୁ ଆଇଟମ ଲାଗୁ, ଭିଡ଼ିଓ କରି ସବୁ ଆଇଟମ ଲାଗୁ ଲାଗୁ ସବୁ।
ଆରେ ତୁ ପୁରା ଚିକେନ
ଏଇ
ଗୋଟେ ଦେଖ, ଭାତଟା ଖାଲି ହେଇଯାଉ, ଏଇ ଫଟୋଟା ଉଠେଇବ।
ଜଗାଇ ବର୍ତ୍ତମାନ ବଢା ବଢିରେ ଅଛନ୍ତି। ବାଇଗଣ ଚୁଖା, ବାଇଗଣ ଚୁଖା ଆଉ ବଢି, ବାଇଗଣ ଚୁଖା, ବାଇଗଣ ଚୁଖା, ବାଇଗଣ ଚୋଖା।
ସାଉଣ୍ଡ ଆଉ ପାଉନି, ଆଉ ଚାରିଆଡ଼େ ସାଉଣ୍ଡ ହେଇଗଲା।
ଆଉ ଗିଲାସଟା ସାଇଡରେ ଥୋଉନୁ।
ଗ୍ଲାସ ଥୋଉଛି।
ହେଇ।
ହଁ, ମୁଁ ବ୍ଲଗ କରୁଛି, ବ୍ଲଗ। ଇଏ ତ ଖାଲି ପିଇବା ଉପରେ ଅଛି, ଖାଲି ତ ପିଇଲେ। ଆଉ ଦେଖ, ଖାଲି ପିଉଛନ୍ତି, ପିଇ ପିଇ ପେଟଟା ଏଇଭଳିଆ। ଖାଇସାରିଲେଣି? ଖାଇସାରିଲେଣି? ହଉ, କେମିତି ଲାଗୁଛି? କେମିତି ଖାଇବା କେମିତି ଲାଗୁଛି?
ପର୍ଯ୍ୟନ୍ତ ଖାଇନି, ଖାଇଲେ କଣ?
ଖାଇବାଟା କେମିତି ହେଇଛି ଟିକେ କହିବେ କି?
ଭଲ, ଡାଲିଟା ଖାଲି ଲାଗିବ। ଦେଖ, ଏଇଠି ଦେଖା, ମୁଁ କହୁଛି। ଅନ୍ନ ଆଉ ଦହି ବୁନ୍ଦି, କାକୁଡ଼ି ସାଲଡ଼, ଆଉ ଏଇଟା କ'ଣ ଛତୁ ବେସର, ଆଉ ଏଇଟା କ'ଣ ବାଇଗଣ ଟମାଟୋ ପୋଡ଼ା, ଆଉ ବଡ଼ି ଚୁରା, ଆଉ ଏଇଟା ହେଉଛି ଚିଲି ପନିର, ଆଉ ଗୋଟେ କ'ଣ ପାମ୍ପଡ଼ ଅଛି, ପାମ୍ପଡ଼, ମସଲା ପାମ୍ପଡ଼, ମଟନଟା, ଆଉ ମଟନଟା।
ମଟନ ଲେଗ ପିସ୍ ଦେଖା, ଦେଖା। ୱାଓ, ମଟନଟା ଏତେ ସୁନ୍ଦର ହେଇଛି। ମୁଁ ତ ଖାଇବା ପାଇଁ ମୋର ବହୁତ ଇଚ୍ଛା ହଉଛି। ଏମାନେ ଖାଲି ଖାଇସାରନ୍ତୁ, ମୁଁ ତାପରେ ଖାଇବି। ସୁଧାନ ସାର୍, କେମିତି ହେଇଛି ଖାଇବା? କେମିତି ହେଇଛି?
ମୋର ତ ଫେଭରାଇଟ୍ ହେଲା ପନିର ଚିଲିଟା।
ଓହୋ।
ପୁରା ପୁଣ୍ଟୁ ନନାଙ୍କ ପେଟ ପୁରା।
ଓହୋ, ହଉ, ଖାଇଯାଅ, ଖାଇଯାଅ। ସାର୍, ଆପଣ କେତେବେଳେ ଖାଇବେ?
ମୁଁ କ'ଣ କାହାକୁ ଖାଏ? ମୁଁ ତ ଖାଲି ଆସେ, ପବନ ଖାଇକି ଯାଏ।
ସାର୍, ଆପଣ କେତେବେଳେ ଖାଇବେ? କିଛି କୁହନ୍ତୁ, ଷ୍ଟାର୍ଟର କେମିତି ଲାଗିଲା? ଷ୍ଟାର୍ଟର ସବୁ କେମିତି ହେଇଥିଲା?
ବହୁତ ବହୁତ ବଢିଆ, ବହୁତ ବଢିଆ। ତୁ ରାତି କାଲି ଶୋଇନି ତୁ, ନାଇଁ କି?
ନାଇଁ, ମୁଁ ତ ଶୋଇନି।
ସକାଳୁ ଭୋଜି କରିବୁ ବୋଲି, ହେଲା କି? ବହୁତ ଖୁସି, ମୁଁ ଦେଖୁଛି ତୁ ବହୁତ ଖୁସି ହେଲା। Enjoy, enjoy.
Ready.
Sudhanshu ଭାଇ, ଟିକେ ମୁହଁ ଦେଖେଇଲେ। ସୁଧାଂଶୁ ଭାଇ, ଆମର କାମିକା ଲୋକ।
ଦହି ବୁନ୍ଦି ତିଆରି ହବ।
ଦହି ବୁନ୍ଦି ଏଠି ତିଆରି ହେଉଛି, ଦେଖନ୍ତୁ। କେହି ଯଦି ଜାଣିନଥିବେ ଜାଣିନେବେ। ଆମ ସାର୍ ବି ହେଲ୍ପ କରୁଛନ୍ତି କାମରେ। ଡେପଣ କହିବ, ମୁଁ ବା ରିପୋର୍ଟିଂ ଜାଣିନି, ତମେମାନେ ଜାଣିଛ, କରିବ। ଗୋଟେ ରିପୋର୍ଟିଂ କିଏ କର।
ଆଉ କଣ ଲାଗିବ କୁହ? ଭାତ, ଆରେ ଭାତ।
ଆରେ ଭରତ ଭାଇ, କଣ ଲାଗିବ?
ଆରେ କଣ ଲାଗିବ ଦିଅ।
ଭରତ ଭାଇ, କଣ ଲାଗିବ?
କଣ ଲାଗିବ କଣ?
ଆପଣ ଚିକେନ ଖାଉନାହାନ୍ତି?
ତମେ ଜାଣିପାରୁନ ବୋଧେ।
ସେପଟେ ଡାଲିଟା ସରିନି ବର୍ତ୍ତମାନ। ଜଗାଇ ଆଉ ପୋଲି ଦିଦି ଡାଲିରେ ପୁରା ମାନେ ମାତିଛନ୍ତି।
ମାନେ କୋଉ ଝିଅ ପାଇଁ ଛାଡ଼ି ଦେଇଛନ୍ତି?
ବାହାଘର ଭାଇଙ୍କର ଏଇ ବର୍ଷ ହବ।
ବଡ଼ି ତା ଦେହରେ ଚୁରା ହେଇଛି। ନିରଞ୍ଜନ ହୃତିକ। ଏ ନିରଞ୍ଜନକୁ ବଡ଼ି ଦେ।
ନିରଞ୍ଜନ କଣ ବୁଢା ହେଇଗଲାଣି ନା କଣ, ଚୋବେଇ ପାରିବନି?
ବାଇଗଣ ଦେଇଥିଲେ ପୁରା, ବାଇଗଣ ଭିତରେ ବଢିଥିଲା।
ସେଟା କେମିତି ଦେଇଛନ୍ତି?
ପଲି ଦିଦି, କଣ ଚିପା ହସ ହସୁଛ? ଗୋଟେ ଖୋଲା ହସ ହସ।
ସେ ସ୍ପାଇଡରମ୍ୟାନ ହେଲାଣି ଦେଖେ।
Hello, happy new year. ଆରେ କଙ୍ଗାରୁ, ଏ କଙ୍ଗାରୁ,
Happy new year.
କଣ କୋଳରେ ପୁରେଇ ଦେଇଛ?
ଏଇ ନିରଞ୍ଜନ, ଏଇଟା ଖାଲି କର।
କାଇଁ, ସେ ଖାଲି ହବ, କଣ କରିବ?
ଭାତ ଛଣା ହବ। ଲେମ୍ବୁ ପକେଇବି।
ଏଇଟା କାଇଁ?
ଭାଇ।
ଏ କୁକୁର ପଳେଇଲା।
Cold drink.
ଆରେ ସେ ଏକ ତାକୁ ଖାଉନି, ପଇସା ଦିଏ।
ବହୁତ ଲାଷ୍ଟ ପରିସ୍ଥିତିରେ ତପନ ସାର୍ ଆସି ପହଞ୍ଚି ଯାଇଛନ୍ତି। ତପନ ସାର୍ ବର୍ତ୍ତମାନ କାମରେ ବ୍ୟସ୍ତ ଥିଲେ, ଅଫିସରୁ ଆସିଛନ୍ତି, କାମ ସାରିକି ଭୋଜିରେ ମିଶିଲେ, ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ତୁମେ ସୁଟିଂ କରୁଛ, ଧନ୍ୟବାଦ ଭାଇ, ନମସ୍କାର।
ତପନ ସାର୍ ଲାଷ୍ଟ ପରିସ୍ଥିତିରେ ଆସିଛନ୍ତି, ଖାଲି ଲଞ୍ଚ କରିବେ। ଷ୍ଟାର୍ଟର କଣ ଲାଗିବ? ଷ୍ଟାର୍ଟର? ଛି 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 ଛି, ଲାଜ ନାହିଁ ଟିକେ ମୁହଁକୁ? କେତେ ଡକା ହେଲାଣି। ବେଶୀ ବେଶୀ ଟିକେ ଭାଉ ଖାଉଛନ୍ତି, ବେଶୀ ଭାଉ ଖାଉଛନ୍ତି, ବେଶୀ ଭାଉ ଖାଉଛନ୍ତି। ଲାଷ୍ଟକୁ ଆସୁଛନ୍ତି, ଏତେ ଡାକିବେ, ଏତେ ଡାକିବେ ନା।
କଣ କହୁଛୁ କହ।
ଏତେ କଣ ଡାକୁଛ? ଡାକିବେ ତମକୁ, ଭୋଜି ହେଇଛି ତମକୁ, ମୁଁ ସକାଳୁ ପହରୁ ଡାକିଲିନି ଆସ ଖାଇବ ବୋଲି। ଷ୍ଟାର୍ଟର କେତେବେଳେ ଖାଇବ, ଲଞ୍ଚ କେତେବେଳେ କରିବ?
ଆମ ମାଇକିନା ଭଳିଆ ହଉଛୁ।
ନେଉ ଟିକେ କର, ଏମିତି କର।
ଆରେ ନାଇଁ, ସେ ଦବନି।
କଣ ଆକୁ 300 ଟଙ୍କା ଦେଇକି ଆଣିଛ ବାଢିବା ପାଇଁ?
ମସରୁମ, ମସରୁମ, ମସରୁମ କଣ ଲାଗିବ? କଣ ଲାଗିବ? ମସରୁମ ଲାଗିବ, ମସରୁମ ଲାଗିବ।
ପନିରଟା ଆଉ ଦଉନାହାନ୍ତି ଆଉ ଥରେ।
ଗଲା କୁଆଡେ?
ଅଟା ଉଠା।